ଜଳିଗଲା_ପରିବା_ମାର୍କେଟ। ଅଗ୍ନିକାଣ୍ଡରେ କିଛି କ୍ଷଣ ଭିତରେ ଛାରଖାର ହୋଇଗଲା ପୂରା ଦୋକାନ। ପାରାଦୀପ ବଡପଡିଆ ପରିବା ମାର୍କେଟରେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପାରାଦୀପ ବନ୍ଦର ଏବଂ କୁଜଙ୍ଗ ଦମକଳ କେନ୍ଦ୍ରରୁ ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି। ସେତେବେଳକୁ ଦୋକାନଗୁଡ଼ିକର ସମସ୍ତ ପନିପରିବା, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ରହିଛି। ପାଖାପାଖି 7ଟି ଦୋକାନ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ।
ଗତ ରାତି ପାଖାପାଖି 3ଟା କିମ୍ବା 3:30, 3ଟାରୁ 3:30 ଭିତରେ ଅଗ୍ନିକାଣ୍ଡ ଘଟିଛି। ପାରାଦୀପ ବଡ଼ପଡ଼ିଆର ଯେଉଁ ପରିବା ମାର୍କେଟ ରହିଛି, ଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତେଣୁ ପାଖାପାଖି 7ଟା ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଯଦି କହିବା ଅନ୍ୟାନ୍ୟ ଦୋକାନ ମଧ୍ୟ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏବଂ ଯଦି କହିବା ଏଇ ଯେଉଁ ଅଗ୍ନିକାଣ୍ଡ କାହିଁକି ଘଟିଲା, ତାର କାରଣ ଯଦି ଏଯାଏ ସ୍ପଷ୍ଟ ହେଇନି। କିନ୍ତୁ ଯେଉଁ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ସହାୟତା ପାଇଁ ମଧ୍ୟ ଦାବି ହେଉଛି। ଏବଂ ଅନ୍ୟପକ୍ଷରେ ମୁଁ ଚାହିଁବି ପ୍ରଥମେ ଟିକେ ରିଆକ୍ସନ୍ ହେବା ପାଇଁ।
3ଟା 3:30 ବେଳେ ଦେଖିଲା ସମୟରେ ନିଆଁ ଜଳୁଛି, ଆଉ କ'ଣ ସବୁ ଲୋକ ହାଲା ହେଲା, ନିଆଁ ଜଳୁଛି ବୋଲି, ଆଉ 3:30 ରାତିରେ। ଆଉ
କ'ଣ ସବୁ କ୍ଷୟକ୍ଷତି ହେଇଛି, କେତେ ଲୋକଙ୍କର କ୍ଷୟକ୍ଷତି ହେଇଛି ଏବଂ କ'ଣ ଚାହୁଁଛନ୍ତି ଆପଣମାନେ?
ଦେଖନ୍ତୁ, ଆମର ଏଠି ଆମେ ରାତି ସବୁଦିନ ନୀତିଦିନ ଭଳିଆ 11:30 12ଟାରେ ଦୋକାନ ବନ୍ଦ କରି ଆମେ ଘରକୁ ପଳାଉ। ଆମର ଏଠି ପନିପରିବା, ପୂର୍ବ ଦିନର ପନିପରିବା ଷ୍ଟକ୍ ରହେ, ଆମ ପଇସା ପତ୍ର ସବୁ ଏଇଠି ଆମେ ବ୍ୟବସାୟ ପଟା କରୁ, ମାନେ ଏଇଠି ଆମର ସବୁ ଜିନିଷ ଅଛି। କ୍ୟାସ୍ ବାକ୍ସ ବି ଦେଖନ୍ତୁ, କ୍ୟାସ୍ ବାକ୍ସ ବି ଆମର ଜଳିଯାଇଛି, ଆମର ଆସବାବପତ୍ର ଜଳିଯାଇଛି, ଆମ ପନିପରିବା ସବୁ ଜଳି ଧୂଳିକି ପାଉଁଶ। ଆମର ବାଉଁଶ ତଲେଇ ପାଲରେ ବ୍ୟବସାୟ କରୁଛୁ ଦୀର୍ଘ 35 ବର୍ଷ ହେଲା। ଆମେ ଏତିକି ଆପତ୍ତି କରିବୁ, ଆମର ଯାହା କ୍ଷୟକ୍ଷତି ହେଇଛି ଆମକୁ ମ୍ୟୁନିସିପାଲିଟି ତରଫରୁ, ପାରାଦୀପ ବନ୍ଦର ତରଫରୁ କ୍ଷତିପୂରଣ ଦିଆଯାଉ ଏବଂ ଆମକୁ ଅନୁମତି ଦିଆଯାଉ ଏଠି ପରମାନେଣ୍ଟ ସେଡ୍ କରିବା ପାଇଁ, ଯାହାଫଳରେ ଏମିତିଆ ଦୁର୍ଘଟଣା ନ ହେଉ। ଧନ ଜୀବନ ଆମର ହାନି ହେବ, ଲୋକ ଚାଲିଯିବ, କିନ୍ତୁ କାହାର କିଛି ଜଗନ୍ନାଥଙ୍କ କୃପାରୁ କାହାର କିଛି କ୍ଷତି ହେଇନି କି ଧନ ଜୀବନ ହାନି ହେଇନି। କିନ୍ତୁ ଏଇ ଯେଉଁ ନଷ୍ଟ ଫଷ୍ଟ ବାରମ୍ବାର ହେଉଛି, ଏଇଟା ଲଘୁଚାପ ବେଲ୍ଟ, ଅସରାଏ ବର୍ଷା ହେଲେ, ବାତ୍ୟା ପବନ ହେଲେ ବାଉଁଶ ପାଲ ସହ ଉଡ଼ିକିରି ପଳେଇ ଯାଉଛି। ବାରମ୍ବାର ଆମେ ଏମିତି କ୍ଷତି କରୁଛୁ, ଆମ ପନିପରିବା ନଷ୍ଟ ହେଉଛି।
ଠିକ ଅଛି, କ'ଣ କହିବେ, ଏଇ ଯେଉଁ ବ୍ୟବସାୟୀ ଅଛନ୍ତି, କେତେ ସଂଖ୍ୟକ ଏଠି ଦୋକାନ ରହିଛି ଏବଂ କ'ଣ ଏଇ ଯେଉଁ ସ୍ଥିତିକୁ ନେଇ କେମିତି କ୍ଷୟକ୍ଷତି ଆକଳନ କରାଯିବ ଏବଂ ବ୍ୟବସାୟୀମାନଙ୍କର ଯେଉଁ ରହୁଛି ଦାବି, ତା ପ୍ରତି ଆପଣଙ୍କ କ'ଣ ରହିବ?
200 ପରିବା ବେପାରୀ ଅଛନ୍ତି ପାରାଦୀପ ମାର୍କେଟରେ, ଯେଉଁଟାକି ପାରାଦୀପ ମାର୍କେଟଟା ଆମର ଟୋଟାଲ ପାରାଦୀପ ଟାଉନସିପ୍ ନେଇକରି ଚାଲିଛି। ଏଠି ହୋଲସେଲ ପରିବାର ହୋଲସେଲ ପେଣ୍ଠସ୍ଥଳ ଏଇଟା। 30-35 ବର୍ଷ ଦୋକାନୀ ଭାଇମାନେ। ତେଣୁ ଏଠି ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତ ବେପାରୀ ଭାଇମାନେ ଆଜି ଭେଟିବାର ବି ଗୋଟେ ପ୍ଲାନିଂ କରିଛୁ। ଲୋକାଲ ମନ୍ତ୍ରୀଙ୍କୁ ଆମେ ସମ୍ପଦ ସ୍ୱାଇଁକି ବି ଫୋନରେ କହିସାରିଲାଣୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ବି ଆସିଥିଲେ, କାଉନସିଲର ମ୍ୟାଡ଼ାମ ଏଠି ଠିଆ ହେଇଛନ୍ତି, ସମସ୍ତେ ପଲିଟିକାଲ ଲୋକ ସମସ୍ତେ ଅବଗତ କରାସାରିଲାଣି। ତେଣୁ ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରିବା ନିହାତି ଦରକାର। କିଛି ନହେଲେ ବାଉଁଶ ଉପରେ ଆଜବେଷ୍ଟ ପକାଇବାକୁ ପରମିସନ ଦିଆଯାଉ, ଟେମ୍ପୋରାରୀ ଆଜବେଷ୍ଟ ଦିଆଯାଉ। ଯେବେ ତ ମାର୍କେଟ ଉଠିବ ଆମେ ତାକୁ ସହଯୋଗ କରିବୁ। ତେଣୁ ଗରିବ ବିଚାରା ଭାଇମାନଙ୍କର ଆଜି ପରିବା ପଡ଼ିଗଲା, ପଇସା ପଡ଼ିଗଲା, ଲୋକ ଶୋଇଥିଲେ, ଯେତେବେଳେ ନିଆଁ ବାମ୍ଫ ଦିହରେ ବାଜିଲା ସେ ଉଠିକି ଦୌଡ଼ିଛନ୍ତି। କ୍ଷୀର
ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ବା କ୍ଷୟକ୍ଷତିର ଆକଳନ କରିବା ପାଇଁ କିଏ ପହଞ୍ଚି
ନା, ଆକଳନ କରିବା ମ୍ୟୁନିସିପାଲିଟି ଚେୟାରମ୍ୟାନ ଆସିଥିଲେ, ପ୍ରକାଶ ତ୍ରିପାଠୀ ଆମର ୟୁନିୟନ ଲିଡର, ସେ ବି ଆସିଥିଲେ, ମନ୍ତ୍ରୀଙ୍କୁ ବି କୁହାହେଇଛି, ତାଙ୍କର ପ୍ରତିନିଧିମାନଙ୍କୁ ସେମାନେ ପଠେଇଛନ୍ତି। କିନ୍ତୁ ଆକଳନ କହିବା କିନ୍ତୁ ସେମାନେ ନିଶ୍ଚିତ ଆସିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି, ଆସିବେ ନିଶ୍ଚିତ, ଆମେ ଅପେକ୍ଷା ଧୈର୍ଯ୍ୟ ସହିତ ଅପେକ୍ଷା କରୁଛୁ।
ଇଏ ହେଉଛି ଚିତ୍ର ଯେ ପାରାଦୀପର, ଇଏ ହେଉଛି ଗୋଟେ ବଡ଼ ମାର୍କେଟ ଏବଂ ମୁଖ୍ୟ ମାର୍କେଟ, ମୁଖ୍ୟ ପରିବା ମାର୍କେଟ ମଧ୍ୟ ଆମେ କହିପାରିବା। ନିଶ୍ଚିତ ଭାବରେ ପରିବା ବ୍ୟବସାୟୀମାନଙ୍କର ଏଇ ଯେଉଁ ରହିଛି, ଏଠି ପାଖାପାଖି 200-300 ପରିବା ବ୍ୟବସାୟୀ ଅଛନ୍ତି। ତ ସେମାନେ ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ, ଏଇ ଯେଉଁ ରହିଛି ପରମାନେଣ୍ଟ ବା ସ୍ଥାୟୀ ସେଡ୍ ନାହିଁ। ଯଦି ସ୍ଥାୟୀ ସେଡ୍ ଥାନ୍ତା, ହୁଏତ ଏଭଳି ଅଘଟଣ ହେଇନଥାନ୍ତା ବୋଲି ଯାହା ବ୍ୟବସାୟୀମାନଙ୍କର ମତ ମଧ୍ୟ ରହିଛି। ଏଥିପ୍ରତି ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ଯେଉଁ ଦ୍ୱୈତ ପ୍ରଶାସନ କଥା ଯେଉଁ କୁହାହେଉଛି, ପୌର ପ୍ରଶାସନ ହେଉ ବା ପାରାଦୀପ ବନ୍ଦର ପ୍ରଶାସନ ହୁଅନ୍ତୁ, ସମସ୍ତେ ନିଶ୍ଚିନ୍ତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।